ଅମିନ ଆରଆଇ ପରୀକ୍ଷା ବାତିଲ ଦାବିରେ ତାତିଲେ ଛାତ୍ରଛାତ୍ରୀ। ନିଯୁକ୍ତିରେ ଦୁର୍ନୀତି ମୂଳପୋଛ ପାଇଁ ରାଜରାସ୍ତାରେ ଆଶାୟୀ। ବ୍ରହ୍ମପୁର ଟାଉନ ହଲ ଆଗରୁ ଦୁର୍ନୀତି ବିରୁଦ୍ଧରେ ମଶାଲ ମାର୍ଚ୍ଚ କରାଯାଇଛି। ଷ୍ଟୁଡେଣ୍ଟସ୍ ଏଗନେଷ୍ଟ କରପସନ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଲେ ଶହ ଶହ ମେଧାବୀ। ମଶାଲ ଧରି ଟାଉନ ହଲ ଆଗରୁ ଷ୍ଟେଟ୍ ବ୍ୟାଙ୍କ ଛକ ଯାଏଁ ମଶାଲ ଶୋଭାଯାତ୍ରା କରାଯାଇଛି। ତେବେ ଆରଆଇ ଅମିନ ପରୀକ୍ଷାକୁ ବାତିଲ କରାଯାଇଥିବାକୁ ନେଇ ତାତିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ନିଯୁକ୍ତିରେ ଦୁର୍ନୀତି ମୂଳପୋଛ ପାଇଁ ରାଜରାସ୍ତାକୁ ଆଶାୟୀମାନେ ଓହ୍ଲାଇଛନ୍ତି। ତେବେ ବ୍ରହ୍ମପୁର ଟାଉନ ହଲ ଆଗରୁ ଦୁର୍ନୀତି ବିରୁଦ୍ଧରେ ଛାତ୍ରଛାତ୍ରୀମାନେ ମଶାଲ ମାର୍ଚ୍ଚ କରୁଛନ୍ତି। ଷ୍ଟୁଡେଣ୍ଟସ୍ ଏଗନେଷ୍ଟ କରପସନ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ମେଧାବୀ। ତେବେ ମଶାଲ ଧରି ଟାଉନ ହଲ ଆଗରୁ ଷ୍ଟେଟ୍ ବ୍ୟାଙ୍କ ଛକ ଯାଏଁ ଆଶାୟୀଙ୍କର ମଶାଲ ଶୋଭାଯାତ୍ରା କରାଯିବ। ନିଯୁକ୍ତିରେ ଦୁର୍ନୀତି ମୂଳପୋଛ ପାଇଁ ରାଜରାସ୍ତାକୁ ଓହ୍ଲାଇ ଆଶାୟୀମାନେ ମଶାଲ ଶୋଭାଯାତ୍ରା କରୁଛନ୍ତି। ତେବେ ବ୍ରହ୍ମପୁରରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଶାୟୀମାନେ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ବ୍ରହ୍ମପୁରରୁ ପ୍ରତିନିଧି ଦେବହରି ବେହେରା। ଦେବହରି, କିଭଳି ରହିଛି ସେଠାକାର ଚିତ୍ର, କ'ଣ ରହିଛି ଛାତ୍ରଛାତ୍ରୀମାନଙ୍କର ଦାବି?
ଦେଖନ୍ତୁ, ଓଡ଼ିଆ ପୁଅ ଆଜି ରାଜରାସ୍ତାରେ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ, ଇଏ କୋଉଠି ନା କୋଉଠି ନାରାବାଜି କରିଛନ୍ତି। ଏବଂ ଦେଖିବେ ଦୁର୍ନୀତି ନିର୍ବାଣ ଯେଉଁ ନିର୍ବାଣ ସପ୍ତାହ ଯେଉଁ ରହିଥିଲା, ନିଯୁକ୍ତି ବିରୁଦ୍ଧରେ ମଶାଲ ଶୋଭାଯାତ୍ରା। ଆପଣ ଦେଖିବେ ଯେଉଁ ଆର୍ଆଇ ନିଯୁକ୍ତି ପରୀକ୍ଷା ଯେଉଁ ରହିଥିଲା, ସେ ପରୀକ୍ଷା କୋଉଠି ନା କୋଉଠି ବାତିଲ କରିବା ପାଇଁ ସମସ୍ତେ ମଶାଲ ଶୋଭାଯାତ୍ରା କରିଛନ୍ତି। ଆପଣ ଦେଖିବେ ଟାଉନ ହଲ୍ରୁ ସମସ୍ତେ ବାହାରିଥିଲେ ଏବଂ ଷ୍ଟେଟ୍ ବ୍ୟାଙ୍କ ଛକ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବାକୁ ଓହ୍ଲାଇଛନ୍ତି ଏବଂ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। କାହିଁକିନା ନିଯୁକ୍ତି ଯେଉଁ ଦୁର୍ନୀତି କରାଯାଇଛି, ରାଜ୍ୟ ସରକାର ୟାକୁ ପ୍ରୋତ୍ସାହନ ଦେଇଛନ୍ତି, ତାକୁ କୋଉଠି ନା କୋଉଠି ସେମାନେ ବିରୋଧ କରୁଛନ୍ତି। ଆମେ ଆଲୋଚନା କରିବା, ଆର୍ଆଇ ପରୀକ୍ଷାକୁ ବାତିଲ କରିବା ପାଇଁ ସମସ୍ତେ ଏକଜିଦିରେ ବସୁଛନ୍ତି। ଆ ପୂର୍ବରୁ ମଧ୍ୟ ସମସ୍ତେ ନିଜର ଆଡମିଟ୍ କାର୍ଡ଼କୁ ମଧ୍ୟ ଏଇ ଜାଗାରେ ପୋଡ଼ିଥିଲେ। ତ ଏଥିରୁ ସ୍ପଷ୍ଟ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି ଏବଂ ଏଥିରୁ ଜଣାପଡ଼ୁଛି ଯେ ସରକାର ଏଥିରେ ଦୁର୍ନୀତିରେ ସମ୍ପୂର୍ଣ୍ଣ ଭାବରେ ଲିପ୍ତ ଅଛନ୍ତି। ଯେଉଁ ଏଜେନ୍ସିକୁ ଦିଆଯାଇଥିଲା ସେଇଟା କୋଉଠି ନା କୋଉଠି ବ୍ଲାକ୍ ଲିଷ୍ଟେଡ୍ ଏଜେନ୍ସିକୁ ତାକୁ ମଧ୍ୟ ନିଆଯାଇ ସେଠି ଦିଆଯାଇଥିଲା, ସେଠି ସେଣ୍ଟର ବି କରାଯାଇଥିଲା, ଇଏ କୋଉଠି ନା କୋଉଠି ଆସୁଥିଲା। ତେଣୁକରି ଆମେ ଆଲୋଚନା କରିବା, ଆମ ସହିତ ଯେଉଁମାନେ ବି ମେଧାବୀମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ ଆଜି ଯେଉଁ ନାରାବାଜି କରୁଛନ୍ତି, ଯେମିତି ମୁଁ ଯେଉଁ କହୁଥିଲି ଯେ ଓଡ଼ିଆ ପୁଅ ଆଜି ରାଜରାସ୍ତାରେ ଓଡ଼ିଆ ଅସ୍ମିତା, ରାଜ୍ୟ ସରକାର ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକରି ନାରାବାଜି କରୁଛନ୍ତି, ସେ ଅସ୍ମିତା ଗଲା କୁଆଡ଼େ? କ'ଣ କହିବେ, କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ତ ଆପଣମାନେ କଣ୍ଟିନ୍ୟୁ ନାରାବାଜି କରୁଛନ୍ତି ଏବଂ ଗଲାଥର ଆମେ ଦେଖିଥିଲୁ ଆପଣ ଆଡମିଟ୍ କାର୍ଡ଼କୁ ପଡ଼ିଥିଲେ, ଆଜି ମଶାଲ ଶୋଭାଯାତ୍ରା, ଇଏ କୋଉଠି ନା କୋଉଠି ପ୍ରତିବାଦ କ'ଣ ରହିଛି?
ଦେଖନ୍ତୁ, ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ ସାରା ରାଜ୍ୟରେ ଯେଉଁଭଳି ଭାବରେ ବ୍ୟାପକ ଅନିୟମିତତା ହେଇଛି ଆର୍ଆଇ ପରୀକ୍ଷାରେ, ତାକୁ ବିରୋଧ କରି ଆମେ ଦାବି କରୁଥିଲୁ ଆର୍ଆଇ ପରୀକ୍ଷାକୁ ତୁରନ୍ତ ବାତିଲ କରାଯାଉ, ପୁନର୍ବାର ସ୍ୱଚ୍ଛତାର ସହିତ ପରୀକ୍ଷା କରାଯାଉ। ଆପଣ ଦେଖିବେ ମାସେ ହେଇଗଲାଣି ପିଲାମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି। କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଆଜି ବ୍ରହ୍ମପୁର କୁହନ୍ତୁ, ସାରା ରାଜ୍ୟରେ ପିଲାମାନେ ଆଡମିଟ୍ କାର୍ଡ଼ ଜାଳିଲେ, ଆଡମିଟ୍ କାର୍ଡ଼ ଡଙ୍ଗା କରି ଭସେଇଲେ ଏବଂ ରାଜରାସ୍ତାକୁ ଓହ୍ଲେଇଲେ, ଲୋୟର ପିଏମ୍ସିରେ ମଧ୍ୟ ଆନ୍ଦୋଳନ କଲେ, ହେଲେ ସରକାର ଚୁପ୍ ବସିଛନ୍ତି। ଆପଣ ଦେଖୁଛନ୍ତି ସାରା ରାଜ୍ୟରେ ଯେଉଁଭଳି ଭାବରେ ମଶାଲ ଧରି ପିଲାମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆମର ଏକମାତ୍ର ଲକ୍ଷ୍ୟ ହେଉଛି ନିଯୁକ୍ତି ଦୁର୍ନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିବା। ଯେଉଁ ସ୍ୱପ୍ନ ଦେଖେଇଥିଲେ ଯୁବକମାନଙ୍କୁ ଆଛେ ଦିନର ସ୍ୱପ୍ନ ଦେଖେଇଥିଲେ, ଏଇଟା କ'ଣ ଆମେ ପଚାରିବା ପାଇଁ ଚାହୁଁଛୁ, ଇଏ କ'ଣ ସରକାରଙ୍କର ଆଛେ ଦିନ? ଇଏ ପରୀକ୍ଷା ବ୍ୟବସ୍ଥା ଗୋଟେ ନିଯୁକ୍ତି ଦୁର୍ନୀତି, ଆପଣ ଦେଖିବେ ଗୋଟେ ସରକାରୀ ପ୍ରୋତ୍ସାହନର ନିଯୁକ୍ତି ଦୁର୍ନୀତି, କୋଉଠି ନା କୋଉଠି ସରକାର ବାଧ୍ୟ କରୁଛନ୍ତି ପିଲାମାନଙ୍କୁ କି ଆମେ
ଏଥିରେ ନିଶ୍ଚୟ
ଆପଣ ଦେଖନ୍ତୁ, ସରକାର ଆଜି ଜାଣିଶୁଣି ଶୋଇଛନ୍ତି। ଆମେ ଯେତେ ଚେଷ୍ଟା କଲେ ଉଠେଇବାକୁ ସେ ଉଠୁନାହାନ୍ତି, କିନ୍ତୁ ଆମେ ସରକାର ଯେପର୍ଯ୍ୟନ୍ତ ଉଠି ନାହାନ୍ତି ନିଦ୍ରାରୁ ଆମେ ଉଠେଇବୁ। ଏ ଦୁର୍ନୀତିମୁକ୍ତ ଶିକ୍ଷା ବ୍ୟବସ୍ଥା କେମିତି ହେବ ଦେଖୁଥିବେ, ମେଧାବୀ ଛାତ୍ରମାନଙ୍କ କାନ୍ଧରେ ଦାୟିତ୍ୱ ଅଛି।
ଆଜି ରାଜରାସ୍ତାରେ ଛାତ୍ରଛାତ୍ରୀ, ମେଧାବୀ ଛାତ୍ରମାନେ ସେମାନଙ୍କର ଭବିଷ୍ୟତର କଥା ଏଠି ଉଠୁଛନ୍ତି, କାହିଁକିନା ସେମାନେ ଭବିଷ୍ୟତ ସହିତ ରାଜ୍ୟ ସରକାର ଯେଉଁଭଳି ଭାବରେ ଖେଳୁଛନ୍ତି ତାଙ୍କୁ କୋଉଠି ନା କୋଉଠି ଚେତାବନୀ ଦେଉଛନ୍ତି ଯେ ତାଙ୍କର ଏଇ ଯେଉଁ କଥାରୁ ସେମାନେ ନିବୃତ୍ତ ରୁହନ୍ତୁ ରାଜ୍ୟ ସରକାର ଏବଂ ପିଲାମାନଙ୍କୁ ନିଜର ଭବିଷ୍ୟତ କଥା କୁହନ୍ତୁ। କ'ଣ କେମିତି ଦେଖୁଛନ୍ତି?
ସାର୍, ଆମେ ବହୁତ ଥର ଜଣେଇଲୁଣୁ, କୌଣସି ପ୍ରକାର ରିଜଲ୍ଟ ଆସିନି। ଆମତିକି ଦେଇଥିଲେ ଯେ ତଦନ୍ତ ଚାଲିଛି। ତଦନ୍ତ କେତେ ଦିନ ଚାଲିବ ସାର୍? ପୁରା ମାସ ହେଇଗଲାଣି। ଆମେ ଟ୍ରିପଲ୍ ଏସି ଅଫିସ୍ ଘେରାଉ କରୁଥିଲୁ, ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରୁଥିଲି, କୌଣସି ବି ରିଜଲ୍ଟ ଆସିନି।
କ'ଣ କହିବେ?
ଏକ୍ଜାମ ପୂର୍ବରୁ ଯେତେବେଳେ ମିଡ଼ିଆ ଭାଇମାନେ ଆଗା ଆମର ଏକ୍ଜାମ ସେଣ୍ଟର ଗୁଡ଼ାକ କରପସନ୍ ହେଉଛି ବୋଲି ଜାଣି ଶୁଣିବା ପରେ ବି ଓଡ଼ିଶା ସରକାର ସେ ଏକ୍ଜାମ ଗୁଡ଼ିକୁ କଣ୍ଡକ୍ଟ କରୁଛନ୍ତି, ସେଇଠି ଏକ୍ଜାମ କରାଉଛନ୍ତି। ତା ମାନେ ଏହାର ଅର୍ଥ ହେଉଛି ସାଫ ସାଫ ଯେ ଏମାନେ ଜାଣି ଶୁଣିକି କରପସନ୍ କରାଉଛନ୍ତି।
ଦେଖନ୍ତୁ, ଆମେ ଏ ବାବଦରେ OSSSC କର୍ତ୍ତୃପକ୍ଷଙ୍କୁ ବହୁତ ଆଗରୁ ଜଣେଇଥିଲୁ, ତଥାପି ଏଥିରେ ସେ କର୍ଣ୍ଣପାତ।
ସମସ୍ତଙ୍କୁ ଜଣାଇଥିଲେ ଏବଂ ନାରାବାଜି କରୁଛନ୍ତି। ଆପଣ ସିଧାସଳଖ
ନିଶ୍ଚିତ ଭାବେ ସରକାରଙ୍କର ଦୁର୍ନୀତି ବିରୁଦ୍ଧରେ ଗର୍ଜୁଛନ୍ତି ଛାତ୍ରଛାତ୍ରୀ ଏ ବ୍ରହ୍ମପୁରରୁ। ଏନେଇ ଆମେ ସିଧାସଳଖ ଭିଜୁଆଲ ଦେଖାଉଥିଲେ। ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ ଦେବହରି ବେହେରା। ବହୁତ ବହୁତ ଧନ୍ୟବାଦ ଦେବହରି, ଆପଣଙ୍କର ଅଧିକ ସୂଚନା ପାଇଁ।